ବହୁତ ଭଲ ଜିନିଷ, କାରଣ ଏଣ୍ଟାୟାର ଟାଉନରେ ଆମର ଟାଉନଟା ସାନିଟେସନ୍ is highly essential, ନିହାତି ଦରକାର। ସାନିଟେସନ୍ ବାବଦରେ ଆମେ ଭଲ ଦେଖିବାର ଅଛି। ସାନିଟେସନ୍ କରିବା ପାଇଁ ମ୍ୟାକ୍ସିମମ୍ ଟ୍ରାଏ କରୁଛୁ। Myself and vice chairman Subra Panda madam ମଧ୍ୟ ବୁଲିକି ଦେଖୁଛନ୍ତି। ହେଲେ ସାହି ସାହିକୁ ବୁଲିକି ଲୋକମାନଙ୍କୁ କହିବା ପାଇଁ ଦେଖୁଛୁ। ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଡଷ୍ଟବିନ୍ ଗୁଡ଼ାକ ଉଠେଇ ଦେଇଛନ୍ତି, କାରଣ ଡଷ୍ଟବିନ୍ ରହିଲେ, ଡଷ୍ଟବିନ୍ ଗୁଡ଼ା ରଖାହେଉଛି, ସେ ଡଷ୍ଟବିନ୍ରେ ଆମର ଅଳିଆ ଯାକ ରଖିଲେ ଗାଈ ଗୋରୁ କାଢ଼ି ଦେଇକି ରୋଡ଼ ଉପରେ ରାସ୍ତା ସାରା କରିଦେଉଛନ୍ତି ବୋଲି ଡଷ୍ଟବିନ୍ ଉଠେଇ ଦେଇକି ପ୍ରତି ସାହିକୁ, ପ୍ରତି ୱାର୍ଡ଼କୁ ଗୋଟେ ଗାଡ଼ି ଯାଉଛି, ସକାଳୁ ସକାଳୁ ଗାଡ଼ି ଯାଉଛି। ସେ ଗାଡ଼ିକୁ ସେ ଅଳିଆ ଘର ବାହାର ରଖିଲେ, ବାହାରେ ରଖିଲେ ସେଇଟା ନେଇଯିବେ, ସେ ବ୍ୟବସ୍ଥା କରୁଛନ୍ତି। ତଦ୍ୱାରା ଆମ ଏଣ୍ଟାୟାର ଟାଉନଟା ଆଉ ଅଳିଆ ପଡ଼ିବନି ବୋଲି ଆଶା କରୁଛୁ। ଆଉ ମର୍ଣ୍ଣିଂ 4:30-5 ଭିତରେ ଯାଇକି ଅଳିଆ ଯାକୁ କ୍ଲିନ୍ କରାହେଉଛି। କିନ୍ତୁ ଲୋକମାନଙ୍କର ଦୁର୍ଭାଗ୍ୟ ଜିନିଷ କ'ଣ ବୋଲେ, ଲୋକମାନେ ଏଇଟା ବୁଝୁନାହାନ୍ତି। ଆମର ମ୍ୟାଟର୍ ଅଫ୍ ରାଇଟ୍, ଘର ଜଷ୍ଟ ବାହାରିଲେ ଡ୍ରେନ୍ରେ ପକାଇଦେବା, ଡ୍ରେନ୍ରେ ପକାଇଦେଲେ କାମ ଛିଡ଼ିଲା। ଡ୍ରେନ୍ରେ ପକାଇଦେଲେ ତା ଦ୍ୱାରା କ'ଣ ହେଉଛି? ଏଣ୍ଟାୟାର ଡ୍ରେନ୍ ୱାଟର୍ ଯେଉଁଟା ଯାଉଛି, ଅବଷ୍ଟାକଲ୍ ହେଇକି ରହିଯାଉଛି। ରହିଗଲେ ଆମେ ତ ୱାଟର୍ ଯାଇପାରୁନି। ଆଉ ଥିବା ପୁରୁଣା ଡ୍ରେନ୍ ଗୁଡ଼ାକ, ଯେତିକି ଡ୍ରେନ୍ କରାହେଇଛି, ସେ ଡ୍ରେନ୍ ଗୁଡ଼ାକ ଆଗକୁ ମାଷ୍ଟର ପ୍ଲାନ୍ କରିକି ଡ୍ରେନ୍ କରାହେବ। ଏ ଭିତରେ ଡ୍ରେନ୍ ନିର୍ମଳ ଥିବାର ଅଛି ବୋଲି, ପାଣି ଯିବାର ଅଛି ବୋଲେ ଏମାନେ ଲୋକମାନେ ସହଯୋଗ କଲେ, ଲୋକମାନେ ଟିକେ ଏଜୁକେଟ୍ ହେଲେ ଏକା ଏଇଟା ହେଇପାରିବ। ଲୋକମାନଙ୍କ ସହଯୋଗରେ ଏକା ଆମେ ନିର୍ମଳ କରିପାରିବୁ, ଗାଁକୁ ପରିମଳ କରିପାରିବୁ ବୋଲି ଆଶା କରୁଛି।